Happy New Year!
Hello friends, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଉ ଆଜି ଇ ବର୍ଷର ଲାଷ୍ଟ ଭିଡ଼ିଓ ଏଇଟା। ଆପଣମାନେ ନୂଆ ବରଷ ପରେ ଏକା ଦେଖିବେ, ବାକି କାଁ କରିବେ, ମୋର୍ ମୋବାଇଲ ଚକ୍କରରେ ନିକେ ଭିଡ଼ିଓ ଛାଡ଼ି ନି ହେବା। ଆଉ ଇହାଦେ ସକାଳ ବାଜିଲାନ 8:30 ଆଡ଼େ, ଛୁଆମାନେ ଉଠଲେନ। ବାବୁକେ ନିକେ ସମସ୍ତେ ଡରୁଛନ୍, ବୋଇଲେ ଆଦ୍ୟା, ତାପରେ ଯେ ରିସା ସାଙ୍ଗେ ସାଙ୍ଗେ ପୁରାପୁରି ଆମ୍ପଡ଼ି ଦଉଛେ ଆଉ ପିଟୁଛେ ପୁରା ଯେ ନିକେ ଏତେ ମଜା କରୁଛନ୍ ଯେ ନି କହୁନ ପୁରାପୁରି। ଆଉ ଇହାଦେ ଦେଖୁନ୍, ମା ବନଉଛେ ଚାଉଲ୍ ବରା। ଏଟା ବିରି ଚାଉଲ୍ ବତୁରେଇ ଥିଲା ବେଲେ ଚାଉଲ୍ ବେଶୀ, ବିରି ବରା ହେଟା ବୋଲେ ଚାଉଲ୍ ବରା ବନେଇ ଦଉଛେ। ଆଉ ଏଟା ମିର୍ଚା ପକଡ଼ି, ଆଉ ମୋର୍ ଫେଭରେଟ୍ ବାଇଗଣ ପକଡ଼ି ବନାମି। ବେଲେ ନିକେ ମିର୍ଚା କେନ୍ତା କାଟିଛେ ଦେଖୁନ୍, ଗୁଟା ଗୁଟା ସିନା ଲୋକ୍ କରସନ୍ କି ଦୁଇ ଦୁଇ ଫାଲ୍, ମା ଚାର୍ ଫାଲ୍ ପାଞ୍ଚ ଫାଲ୍ କରିଦେଇଛେ। ବେଲେ ନିକେ ଏଇଟା ଝୁନି ଏଇଟା ସବୁ ଗୁଲାଗୁଲି କରୁଛେ ବେସନ ବୁସନା। ଆଉ ନିକେ ସକାଲୁ ଇଟଲି ଆଉ ସିଙ୍ଗଡ଼ା ବି ହେଟା ସକାଲୁ କେତେଟା ଘିନି ଆନିଛନ୍, ହେଟା ନିକେ ହେଟା ମାନେ ଆଦ୍ୟା ଆଉ ମାମୁନ୍ କରି ଖାଇଲେନ। ଆଉ ଏଇଟା ମା ଏଇଟା ବନଉଥିଲା। ଆଉ ପିଠଉ ଏଇଟା କାଲିଟା ଥିଲା, ଏଇଟା ଯେନ୍ ଚକେଲ କରାହେଇଥିଲା, ଏଇଟା ଚାଉଳ ଟିକେ ବେଶୀ ଥିଲା ବୋଇଲେ କି ହେଟା ବରା ଛାଣି।
ମୁଇଁ ନି ଜାନେ, ତମେ ଯିବ ଛାଡ଼ି ଆଇବ।
6 ତାରିଖ ଯିବା।
ମୁଁ ତ ଏନ୍ତା ବିତବିତା ଲାଗି ଦେନା।
ଆମ ଘର ବାଟଟା ଦେଖମା 6 ତାରିଖ।
ମୀନା ବଜାର ଦେଖି ଯିବି, ମୁଇଁ ଏଟା ହେନ୍ତାଟା ନି ଦେଖେ ବୋଲଛି। ମୀନା ବଜାର ଦେଖବା କରୁଛି। ମୁଇଁ ହେନ୍ତାଟା ମାନେ ନି ଦେଖେ।
ତାର କାଣା ବୋର୍ ଲାଗ୍ସି ମୀନା ବଜାର ନା କାମ ଯିବୁ ଘିନି ବିକିକରି ଆନବୁ। ହେଡ଼ା ପରେ 4 ବଜେ 3 ବଜେ ବାହାରିକି ଯିବା, କେତେବେଳେ ପହଞ୍ଚିବ କେତେବେଳେ ମୀନା ବଜାର ଯିବା ଦେଖିକିରି ଆଇବୁ। ସକାଳୁ ଗଲେ ସିନା।
6 ତାରିଖ ସକାଳୁ ଯିବା ଯେ ମୀନା ବଜାର ଯିବ।
ଦିନ ବେଲିଆ ନି ଖୁଲତିସି ରେ ସେ ଦୁକାନ ବଜାର ମାନେ?
ମୀନା ବଜାର ଯାଇକି 10 ବଜାରେ ପଲେଇ ଆସିକିରି ଅପରା ଟିକେ ଦେଖିକିରି ପଲାବ ରାତିରେ।
ହଁ ନା ତ, ମୁଇଁ ତ ହେନ୍ତା ବୋଲଛେ।
କାଣା କିଣିଦେବୁ ଯିବୁ ମୀନା ବଜାର ଯାଉଛୁ ଯେ ତୁଇ?
ପର୍ସ ଦେମି ପର୍ସ।
ବାহ, ୟୁନିକ୍ ଜିନିଷଟା ଆଣିଦେବୁ ଯେନ୍ତା କେବେ।
ଆଉ ଆଜି ତ ଇ ବର୍ଷ ଲାଷ୍ଟ ଦିନ। ଆଉ ଏଇଟା ଦେଖୁନ୍, ଏଇଟା ପକଡ଼ି ମାନେ ହେଇଗଲାନ। ଆଉ ଆଜି ତ ମଙ୍ଗଳବାର ବେଲେ ନିକେ ଆଜି ସବୁ ସାଧା ଖାନା, ଆଉ କିଛି ବି ମାଛ ମାଂସ କିଛି ନି ହୁଏ। ଆଉ କାଲି ସକାଳୁ ତ ଆମେ ପଲାମୁ। ଆଉ ଆଜି ନିକେ ଝୁନି ଆଉ ମୁଇଁ କେତେ ଜିନିଷ୍ ବନାମୁ, ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍।
ଆଜି ଦେଖୁନ୍ କାଣା କାଣା ସବୁ ବନା ହେଇଛେ ସକାଳୁ ସକାଳୁ। ଏଟା ଚଟନି ମାନେ ସବୁ ଏଟା ଅଛେ। ଆଉ ଏଇଟା ଝୁନି ଖାଉଛେ ବରା, ଚଉଲ ବରା ନି ଆନଲୁ। ଦେଖ ଦେଖ ତାକେ ଦେଖ, କେନ୍ତା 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 ଖାଇছে ଅମୁଲ ହନୁମାନ ଭଲିଆ। ବାବୁ, କାଣା ଖାଉଛୁ? ମାମ୍ ମାମ୍, ମୁହଁ ଟିକେ ଦେଖ, ମୁହଁ ଟିକେ ଦେଖ।
ଅମୁଲ ଖାଉଛେ ଦେଖ। ଅମୁଲ ଖିଆ ଦେଖ ରେ ବୁଆରେ। ବହୁତ ଯତନ ସେ ଖାଇସି।
କାଣା ଘିଣି ଚାଲ।
ଅମୁଲ ଖାଉଛି।
ମୂଲାଟା କାଟିଦେ। ମୂଲା ଗୋଟେ କାଟି ଖାଇବେ।
ଆଉ ଏଇଟା ନିକେ ସବୁ ରାସନ ସାମାନ ଆନିଦେଲେନ, ଯାହା ଯାହା ଆମର୍ ବନାବାର୍ ଅଛେ, ଦରକାର ଅଛେ। ମଇଦା ମୁଇଦି ସବୁ ସୁଜି ସୁଜା, ଏଇ ମଡ଼ା ବନାମୁ। ତାପରେ ମଇଦାରେ ଗୋଟେ କାଣା ବନାବା ଝୁନି। ଆଉ ବନାବାର୍ ଲାଗି ମତେ କଦରା ଲାଗ୍ସି, ବାକି ବନାମା ଆଜି ବୋଲେ ଟାଇମ୍ ପାସ୍ ହେଇଯିବା। ଆଉ ଏଇଟା ମିକ୍ସଚର୍ ଆନିଦେଲେନ, ଅର୍ସା ପିଠା ଆନିଦେଲେନ ନେଇକରି ଯିବାର୍ ଲାଗି। ଆଉ ମିଠା ଫ୍ରିଜ୍ରେ ହେଟା ଝୁନି ଭରଲାନ। ବେଲେ ସବୁ ଜିନିଷ୍ ପତ୍ର ଏଇଟା ଘିନା ବିକା ସରିଲାନ, ଯେହେତୁ କାଲି ସକାଳୁ ସକାଳୁ ଆମେ ପଲାମୁ ବେଲେ ସେଥିର୍ଲାଗି ସବୁ ଜିନିଷ୍ ପତ୍ର ଘିନିକରି ଆନଲେନ। ଦେଖୁନ୍, ଗରମ ଗରମ ପୁରାପୁରି ଅର୍ସା ପିଠା ଅଛେ। ଆଉ ଗୋଟେ ତ ମୁଇଁ ଖାଇ ବି ସାରିଲିନ, ଏତେ ଟେଷ୍ଟି ଯେ ନି କହୁନ। କେତେ ଦିନୁ ଅର୍ସା ପିଠା ଖାଇବାର୍, ମାସେ ହେଇଗଲାନ ଅର୍ସା ପିଠା ଖାଇମି ଖାଇମି ବୋଲୁଥିଲି, ଖାଇ ନି ପାରୁଥାଇ। ତ ଆନୁନ୍ ସାର୍ ପହଲା ଗୋଟେ ଖାଇସାରିଲିନ। ଆଉ ଇଆଡ଼େ ରନ୍ଧା ବଢ଼ା ବେଲେ ଦେଖୁନ୍, ଆଜି ପୁରାପୁରି ଡିମାଣ୍ଡ ଯେନ୍ତା ଚାଲିଛେ, ବାଇଗଣ ଖଟା ବନଉଛେଁ। ଆଉ ଆଜି ପୁରା ନିକେ ତିନିଟା ଖଟା ହେବା, ପାତଲଘଣ୍ଟା ଖଟା, ବାଇଗଣ ଖଟା, ଆଉ ଗୋଟେ କାଣା ଯେ ଆପଣମାନେ ଦେଖିଲେ ଜାନବେ।
ଭାଜି ତ ସେଟା କମ୍ ହେଇଯାସି, ଟିକେ ହେଇଯାସି ଛତିଟା।
ସବୁକେ ଭାଜି ଦଉଁ ଯେ ଖାଇଦେମା। ହେଦିନ ଉଲୁ ଲାଗି ଭଜା ନେଇଥିଲା, କଞ୍ଚା ମିର୍ଚା ଦେଇଦେବୁ।
ମିସିଙ୍ଗା ପତ୍ର ଟିକେ ଅନି କରା ତ।
ହଏ ମା।
କିଛି ମସଲା ମସଲି ଯେନ୍ ବାଟଲେ ଏଇଠି ମେକଅପ୍ ବାଟସି ନଡ଼ିଆ ବାଟସି ଧୀରେ ଧୀରେ।
ଆଉ ଏଇଟା ଦେଖୁନ୍, ଏଇଟା ବାଇଗଣ ଖଟା ଆଜି ବନେଇଛେଁ ସ୍ପେଶାଲ୍ ଏମାନଙ୍କର ଡିମାଣ୍ଡରେ। କେନ୍ତା ଲାଗ୍ବା ଯେ କିଏ ଜାନେ। ଭଲ୍ ତ ଦିଶୁଛେ, ବାକି ମିଠା ମୁଠି ଗୁଡ଼ ଦିଆ ହେଇଛେ ଏତେ ଗୁଡ଼। ଆଉ ମୁଇଁ ଏଇଟା ନିକେ ରେସିପି ଦେମି ଆପଣମାନଙ୍କୁ, ମାଗୁଛନ୍ ବାଇଗଣ ଖଟାର ରେସିପି। ଆଉ ଏଇଟା ପୁରା ସେ ଭୁଜି ଭଲିଆ। ଆଉ ମୁଇଁ ଇନୁ ଗଲେ ନିକେ ରେସିପି ଦେମି। ଏଇଟା ଅରୁଆ ଭାତ ସାଙ୍ଗେ ବିନା ପିଆଜ ରସୁଣ, ଏତେ ଟେଷ୍ଟି, କାଣା କହେମି ଆଉ। ଆଉ ପାତଲଘଣ୍ଟା ଖଟା ଏଇଟା ହେଇଗଲାନ। କେତେଟା ଖଟା ଆଜି ବନା ହେଇଛି, ଫେର୍ ଦହି ବୁନ୍ଦି ବନା ହେବା ତାଲି। ଆଉ ଏଇଟା ଡାଏଲ୍, ଏଇଟା ବାଇଗଣ ଭର୍ତ୍ତା ବନାମୁ, ହେଲେ ଏଇଟା ଝୁନି ଲାଗି ହେଥିଲାଗି କମ୍ ଅଛି। ଆଉ ଏଇଟା ଛତି ରନ୍ଧା ହେବା। ଆଉ ଏଇଟା ଶାଗ୍, ଭାଜି ଶାଗ୍ ବି ଥିଲା ଯେ କାଲିଟା।
ଅଛି ଫ୍ରିଜରେ।
କେତେ ଶାଗ୍ ଖାଇବ? ଏଇଟା ମୂଲା ଶାଗ୍, ମା ବାଟି ଦେଇଛେ ବାଦାମ ସିଲକେ। ଆଉ ଏଇଟା ଆଜି ଆମର ସ୍ପେଶାଲ ଖାନା ଆଉ କାଣା। ଆଉ ଏଇଟା ଦେଖୁନ୍, ଏଇଟା ଛତି ବି ହେଇଗଲାନ, ଆଉ ଟିକେ ଏଇଟା ହେବା, ପାଏନ୍ ସବୁ ଶୁଖିଲା ଟେଷ୍ଟ ଲାଗ୍ବା। ଆଉ ଏଇଟା ଆମେ ବେଶୀ ମସଲା ମୁସଲି ନି ଦେଇ, ମସଲା ବିଲକୁଲ ନାଇଁ ବଏଲା ଝୁନି। ଆଉ ଏଇଟା ତ ଯେନ୍ଟା ମୂଲା ଶାଗ୍, ବାଇଗଣ ଖଟା, ପାତଲଘଣ୍ଟା ଖଟା ଆଉ ଆଲୁ ଭଜା। ବାବୁ ଭାତ ଖାଇ ସାରିଲାନ। ଆଉ ଏଇଟା ବାଇଗଣ ଭର୍ତ୍ତା, ବାଇଗଣ ଭର୍ତ୍ତା ହେଇଗଲାନ। ଆଉ ଏଇଟା ଦହି ବୁନ୍ଦି ନି ପରଜିବାର ତାଲି, ଦହି ବୁନ୍ଦି ଲାଷ୍ଟ। ତ ଏଇଟା ଆଜି ଆମର ଲାଷ୍ଟ ଦିନର ଖାନା ଏଇ ବର୍ଷର। ରାତି ଅଛି ତାଲି, ବାକି ଦିନ ବେଲିଆ ଲଞ୍ଚ, ଲାଷ୍ଟ ଲଞ୍ଚ। ତ ଏଇଟା ଆମର ଖାଇବାର ଟାଇମ୍। ଡଇନା ହେଇଗଲା।
ହଁ, ଭଗବତୀ ଉତ୍ସବ କିଛି ନାଇଁ ହୁଏ ବାବା।
ଆଜି ନିକେ ମୁଇଁ ହେଟା ମୁଡ଼୍ ମୁଡ଼ା ଛଡ଼େଇଛେଁ ବେଲେ ନିକେ ଆଜି ମୁଇଁ ଲେଟ୍ରେ ଗାଧଲି, ଆଜି 12 ବଜେ ଗାଧଲି ଆଉ ସକାଲୁ ଆଜି ନି ଗାଧିନ। ଜଲଖିଆ ପତର୍ ଖାଇ ଖୁଆ କରି ପଛେ ଗାଧିଲି। ଆଉ ଏଇଟା ଆମର୍ ତିନି ଲୋକର୍ ଖାନା ଚାଲିଛେ, ସମସ୍ତେ ଖାଇସାରିଲେନ, ଏଇଟା ଲାଷ୍ଟରେ ଆମେ ଖାଉଛୁଁ। ବାପା, ମା, ଛୁଆମାନେ ସମସ୍ତେ ଖାଇସାରିଲେନ। ଆଉ ହେଟା ବାବୁକେ ମା ରଖିଛେ ହେଟା ଭିତରେ। ତାପରେ ଏଇଟା ଆମେ ଖାନା ପିନା ସରିଲା ପରେ ଶୁଇମୁ। ତାପରେ ଆମର୍ କାଣା କାଣା ବନାମୁ ଯେ ଆପଣମାନେ ଦେଖିବେ। ଆଉ ଏଇଟା ନିକେ ମାମୁନ୍ ଆଉ ଆଦ୍ୟାର୍ ଲାଗି ଝୁନି ହେଟା ଚକେଲ୍ ବନେଇ ଦଉଥିଲା। ଚକେଲ୍ ଆଉ ଚଟନି କରି, ଆଦ୍ୟାର ବହୁତ ଫେଭରାଇଟ୍ ଏ ବେଲେ ଚକେଲ୍ ଚଟନି ତାର୍ ଲାଗି ବନାଲା, ମାମୁନ୍ ବି ଖାଉଛେ। ଆଉ ବାକି ଆମେ ଇହାଦେ ଆମର୍ ଜିନିଷ୍ ପତର୍ ବନାମୁ। କେତେ ଥର କହିଲି ନ, ଫେର୍ ଘାଏ ରିପିଟ୍ ହେଇଯାଉଛେ। କାଣା କହେମି, କାଣା କହେମି ବୋଲିକି ନିକେ ରିପିଟ୍ ଏକା ହେଇଯାଉଛେ। ଆଉ ଏଇଟା ଦେଖୁନ୍, ଗୋଟେ ଚକେଲ୍ ବନା ଚାଲିଛେ, କେତେ ଲୋକ୍ ଠିଆ ଉଠିକି ଦେଖୁଛନ୍।
ଆମେ ଝୁନି ଦୋସା ବନେଇ ତାୱା ଆଲୁ ଚନା, ଆଲୁ ସିଝେଇକରି ମଟର ଚନା, ଚିନି, ଉରିଦ, ମିକ୍ସଚର ଦେଇକରି।
ଏନ୍ତା ବନେଇକିନା ହେଲେ କମ୍ ତେଲ ଦେଇକରି ବନାସି।
ଚାହା ଚନା କାଣା ଏଇଟା? ହାତୀ ଏଇଟା ଚାହା ଚନା।
ଚାହା।
ଚଲତି ହେସି, ଉଷୁନା ଚଲତି ନାଇଁ ହୁଏ। ଏବେ ତମର ଡାଲ ତାକର୍ ଲାଗି କଲେ ଉଲ୍ଟେଇ ଉଲ୍ଟେଇ କରସି, ଦୁଇ ଆଡ଼େ କରବ ବସ। ଦେଖ, ସାୟା ତମ ମାଲିକ।
ଚલો, ଖାଇକି ନେଇ ଆସ।
କାଁ ବନଉଛ ଏଟା?
ଆଲୁ ଝୋଳ।
ଆଲୁ ଝୋଳ।
କାଁ ବୋଲଛୁ? ବେବି ନେଲ।
ମାମା, ଏଟା ଗୁଣ୍ଡୁ ବାବୁ ଲାଗି କରୁଛ କେ?
ଜୁଆନି ଟିକେ ବେଶୀ ଦିଅ। ଆଉ ଖାଇବୁ କେଁ?
ଦେଖ, ଦେଖ।
ଓକେ।
ଏଇଟା ଭଲ ଲାଗେ ଏଟା।
ଏଇଟା ଅଛି ନେ।
ଦେଖ, ଦେମି ଦେଖ।
ଥରେ।
ବେଶୀ ଯିବା, ଏମିତି ଦେ, ବେଶୀ ଦେ। କି ଦରକାର ହେଇତେ।
ଖାଇବି। ମଇଦା ଟିକେ ଥୋଡ଼ା ବେଲମା।
ନୁନ୍।
ଆନି ପକା, ଆନି ପକା, ତେଲ କମ୍ ହେଇଛି।
ନମକ ତ ଦେ।
ତେଲ ଯେତିକି ତେଲ ଦେଲେ ହେତିକି କ୍ରିସ୍ପି ହେସି।
ତେଲ ଦେବରୁ ସେ।
ଟିକେ ଦେଇଦେମୁ ତ। ହେବା ଯେ। ତେଲ ଦେଲେ ସେ ଗୁଟଲି ଭଲି ନି ଫୁଲସି କେ, କଣା କଣା ନି ହେସି କେ, ହେଟା ନି ହୁଏ।
ନୁନ୍ ଦେ, 2 ଚାମଚ ଦେ।
ହେବା କାଏଁ ସେ, ଏଥି କମ୍ ନୁନ୍ ଲାଗ୍ସି।
ନୁନ୍ ହେଲେ ଭଲ ଲାଗେ। ତେଲ ହେଇଯିବା ବାବୁ, ତଲେ ବସି ଯାଇଛି ତାଲି।
ଗରମ ଅଛି କି ନି କରେ?
ଏଇଟା ଆମେ ନିକେ ନୂଆ ଜିନିଷଟେ ବନଉଛୁଁ, ଦେଖିବେ ବନେଇ ସାରିଲେ।
ଜିନିଷ୍ ନି, ଆପଣମାନେ ବି ବନେଇଥିବେ ଆଗରୁ।
ହଁ, ବନେଇଥିବେ ଯେ ଆମେ ତ ନି ବନେଇଥାଇ। ଆମେ ବି ବନାତୁ ଯେ କଦରୀ କରି ନି ବନାବା, ଝୁନି ଏଇଟା ନି କଦରୀ ଯେ ବନେଇ ଦଉଛେ। ଏନ୍ତା ମୁଠା କରବ, ମୁଠା ଯଦି ହେଇଗଲା ବେଲେ ତାପରେ ଟିକେ ଟିକେ ପାଏନ୍ ଦେଇକି ଚିଟକି ଦବ।
ଗରମ ଅଛି ରେ ବାବା।
ଏଇଟା ନିକେ ଝୁନି ଗୋଟେ ନୂଆ ଜିନିଷଟେ ବନାବା, ସେଥିର୍ ଲାଗି ଏଇଟା ରେଡ଼ି ହେଇଗଲାନ ଆମର୍ ମଇଦା। ଆଉ ମଡ଼ା ପିଠାର୍ ଲାଗି ଏଇଟା ଦେଖୁନ୍, ଏଇଟା ଇଲାଇଚି, ଲବଙ୍ଗ ଆରୁ ଗୋଲମରିଚ ଗୁଣ୍ଡ। ମା ଇଆଡ଼େ କାଣା କରୁଛେ? ମା ନଡ଼ିଆ କରୁଛେ। ଏଇଟା ଆମେ କାଣା ବନଉଛୁଁ, କିଏ ଜାନିଛନ୍ ବେଲେ କମେଣ୍ଟ କରିକି କହିପାରବେ, କେନ୍ ଆଇଟମ୍ ଏଇଟା ବନା ହଉଛି। ଆଉ ଏଇଟା ଏତ୍କି ହେଇଗଲାନ, ଏଇଟା ଏତ୍କି ସରଲା ତୋର। ଏ ବିଚରେ ବେଲି ବେଲି ଅଥା ହେଇଗଲାନ, ତୋର ହାତ ଟିକେ ଦେଖା କେନ୍ତା ହେଇଛେ ଅବସ୍ଥା, ଲାଲ ହେଇଗଲାନ ପୁରା। ଆଉ ଏଇଟା ପୁରା ଲୋ ଫ୍ଲେମ୍ରେ ଛାନବାକେ ପଡ଼୍ସି। ଆଉ ଏଇଟା ଏତ୍କି ହେଇଗଲାନ, ଆର୍ ଖାଇବାର୍ ଲାଗି ବହୁତ ଟେଷ୍ଟି ଭାଇ, କରବାର୍ ଲାଗି ଟିକେ ଭିଡ଼ ଏ। ଆଉ ଏଇଟା ଏତ୍କି ହେଇଗଲାନ, ଆଉ ଏଇଟା କାଣା ଏ କୁହନ୍ ତ, କିଏ କିଏ ଜାନିଛନ୍ ବେଲେ। କେତେ ପରିଶ୍ରମରେ ବୁଆ, ନି ଖାଇଲେ ନି ଖାଇବା ପଛକର। ଆଉ ଏଇଟା ପୁରା ଲୋ ଫ୍ଲେମ୍ରେ ଏଇଟା ଛାନବାକେ ପଡ଼୍ସି। ଆଉ ଏ ବିଚରେ ଇଏ ବେଲି ବେଲିକି ରଖା ହେଇଗଲାନ। ଏଥିରେ ଆମେ ଜୁଆଣି ଦେଇଛୁଁ ଆରୁ କଲା ଜିରା। କେନ୍ତା ବନା ହଉଛେ ଦେଖୁନ୍। ଲାଷ୍ଟ ଏଇଟା ସରିଗଲା। ଆଉ ଇଆଡ଼େ ମଡ଼ା ଲାଗିନି କେ ଏଇଟା ପୁର୍ ବି ରେଡ଼ି, ପୁର୍ ରେଡ଼ି ହେଲାନ ବେଲେ ରାତିରେ ବନାମୁ ଲାଷ୍ଟରେ ଖାଇ ପିଇ କରି। ଆଉ ଏଇଟା ନିକେ ଚାଉଲ ଆଉ ଏଇଟା ବିରି ବି ବୁତରା ହେଇଛେ, ଏଇଟା ବବରା ବନାମୁ।
ଦଉଛେ, ଦଉଛେ।
ବବରା ପିଠା ହେବା। ଏଇଟା ଆମର ବନାବନି ଚାଲିଛେ।
ଟିକେ ଦେଖ।
ଆମର କେକ୍ ଆସିଗଲା, ନ୍ୟୁ ଇୟର।
କେତେ ଭିଡ଼, ପାଗଳ ହେଇଯିବ।
ରଖିଦେବି ହେକେନ ଉପରେ।
ସେ ଜାଣୁଛେ।
ମାମ୍, ମାମ୍।
ନାଇଁ, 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 ନାଇଁ।
ଦେଖ, ଦେବା, ଘିଚି ଘିଚି ଦେବା, ଦେଖ।
ଇବେ ହେଟାକେ ଦେଖ।
ରଖିଦେ, ରଖିଦେ ପୂଜା, ରଖିଦେ ପୂଜା। ରଖିଦେ ପୂଜା।
ତୁଇ କାଟବୁ ରେ। ଆଦା ଦିଦି ଆର୍ ତୁଇ କରି କାଟବ। ଆଉ ବାବୁ କରି।
ଶାସ୍ତ୍ରରେ କହୁଥିଲା, ସେଟା ଗୁହାରି ବି ନି ତାର ପୂଜା ଭକ୍ତି ଗ୍ରହଣ ନି କର।
ଆମର ହିନ୍ଦୁ ନବବର୍ଷ ପରେ।
ସେଥିଲାଗି ମାନେ ଆଇଁଷ ଛାଡ଼ି ଦେଇଛନ୍ତି।
ମାଛ ମାଂସ ଯେ ଖାଏସି, ତାହାକେ ମହାପୁରୁ ଘୃଣା କରସନ୍। ମାଛ ମାଂସ ଖାଇଲା।
ମାଛ ମାଂସ ଛାଡ଼ି ହଉଛେ କେ?
ଗରୁଡ଼ ପୁରାଣରେ ଅଛେ, ଗରୁଡ଼ ପୁରାଣରେ ଅଛେ ମାଛ ମାଂସ ନି ଖାଇବାରଟା।
ହେଥିଲାଗି ମାନେ ଛାଡ଼ି ଦେଇଛନ୍।
ନାଇଁ, ଖ, ନିଜର ଟିକେ ଜ୍ଞାନ ହେଲେ ଛାଡ଼ିଦେବାର କଥା।
ଆମର ତ ଜ୍ଞାନ ନି ହରମା, ଆମର ଟାଇମ୍ ଅଛି ତାଲି।
ଗୁରୁ ମନ୍ତ୍ର ନେଲ ଭଗବାନ।
ପୂଜା ପାଠ କଲ, ତୀର୍ଥ ବ୍ରତ କଲ, ଆଉ ଏନ୍ତାଟା ମାନେ ମାଛ।
କେନ୍ତା ଭଲ୍ ଦିଶଲା କେକ୍ ଟେ ମଗାଲି କି ନି?
ହେଟା ବି ଭଲ୍ ଦିଶଥିତା, କୁହା କାଣା, ହେଟା ବି ଭଲ୍ ଦିଶଥିତା କି ମୋରଟା। ରାତିର ଡିନର ଦେଖୁନ୍, ଏଟା ପୁରୀ, ମଇଦା ପୁରୀ। ତରକାରୀ।
ପୁରୀ ଗୋଟେ ଦିଅ ଖାଇବା।
ନେ।
ଏ ଦେ ଚାଲ, ଦେବା ଚାଲ, ଏ ଦେ ଝିଅ, ଦେ ଯା, ଚାଲ, ଖାଇବୁ ଚାଲ। କାଣା ଘିଚି ଯାଉଛୁ? ଓ।
ତତୁଛି କାହିଁକି ନା ଗୋଟେ ଥିବ। ପୁରୀ କରିଦଉଛୁ ନା ମା, ଅଟା କେମିତି ଚାରିଟା ତ ହେଇଯିବା।
ଖାଇ ଖୁଆ ଦେବ।
କେତେ ରୁଟି କରୁଥିବ। ବାବା। ବାବାମ୍। ତେଲ ଥଣ୍ଡା ହେଲେ କାଢ଼ିଦେମା। ଆଉ ଫେର୍ ଅଲଗା ତେଲ ଦେମା।
ଆଉ ଇହାଦେ ନିକେ ରନ୍ଧା ବଢ଼ା ସରଲା ଏନ୍ତା ନିକେ କାଁ କରମୁ ବୋଇଲୁ, ଆରୁ ଇହାଦେ ଗୀତ ଲଗଉଛୁଁ ଏଇଟା। ଆଉ ଏଇଟା କାଣା ଲଗା ହେଇଛେ ଦେଖୁନ୍, ପାରାୟଣ ଲଗା ହେଇଛେ ୟୁଟ୍ୟୁବରୁ ଏଇଟା କନେକ୍ଟ କରି କରି। ଆରୁ ମୋର୍ ମା ଆଉ ବାବୁକେ ଦେଖୁନ୍, ନାଚୁଛନ୍ ସେମାନେ। ଆଉ ନିକେ ଏଇଟା ନିକେ ମୋର୍ ମାଇଁଟା, ଆଉ ନିକେ ମୋର୍ ଝିଆରୀ ଗୁଟେ ଅଛେ, ମୋର୍ ନାନୀର୍ ଝିଅ, ସ୍ୱପ୍ନା ରାନୀ ଯୋଶୀ, ବହୁତ ଲୋକ୍ ଜାନିଥିବେ, ବଢ଼ିଆ ବଢ଼ିଆ ଗୀତ୍ ମାନେ ଗାଏସି, ସବୁ ସମ୍ବଲପୁରୀ ସ୍ୱରରେ ପୁରାପୁରି ମସ୍ତ ଗାନା ମାନେ, ମହାପୁରୁ ଭଜନ ମାନେ। ଆଉ ମୋର୍ ମାଇଁ ଦୁଇ ଲୋକଟା ଏଇଟା ନିକେ ଦେଖୁଥିଲୁ ଏଇଟା, ଆରୁ ନିକେ ଭଲ୍ ଲାଗ୍ସି ଆଉ ସମସ୍ତଙ୍କର୍ ସାଙ୍ଗେ ମିଶିକରି ଏନ୍ତା ଟାଇମ୍ ସ୍ପେଣ୍ଡ କରବାର୍ ଲାଗି। ଆଉ ତ କମ୍ ଦିନ ରହେଲା ଆଉ କମ୍ ଟାଇମ୍ ରହେଲା, ସରି, ନୂଆ ବରଷ ହେବାର୍ ଲାଗି।
କୁନୁ ବେବି ରେ, କୁନୁ ବେବି ଦେଖ ମୁହଁ ଟିକେ, ହଁ, କୁନୁ ବେବି ରେ, କୁନୁ ବେବିର ମୁହଁ ଟିକେ ଦେଖ। କୁନୁ ବେବିର ମୁହଁ ଟିକେ ଦେଖ। କୁନୁ ବେବି, କୁନୁ ବେବି, କୁନୁ ବେବି, କୁନୁ ବେବି। ଇହାଦେ 11 ବାଜଲାନ, ଆଉ ଇହାଦେ ଆମର ମଡ଼ା ପିଠା ବନା ଚାଲିଛେ। ଏଟା ହେଲାନ, ବନ୍ଦ କରିଦେମି କେଁ? ଟିକେ ଥଣ୍ଡା ହଉ, ତାପରେ ତଥାପି ଟିକେ ଗୁଟା ଗୁଟା ରହିଯାଇଛେ। ବହୁତଟେ ହେଇଗଲେ ହେନ୍ତା ହେସି ବୋ, ଟିକେ ଟିକେ ହେଇଗଲେ ଭଲ୍ ହେସି। ଆଉ ଏଇଟା କେଜେ ସୁଜି, କେଜେ ସୁଜି ଘଣ୍ଟା ହେଇଛି। ଇହାଦେ ନିକେ ପୁରାପୁରି 11:55 ହେଇଛେ ଏଇଟା। ଆଉ ଇହାଦେ ଏଇଟା ମଡ଼ା ପିଠା ଆମର ଦେଖୁନ୍ ବନା ଚାଲିଛେ। ଆମକୁ ଦୁଇ ବହେନକେ ଝୁମରାନି, ଲାଗି ପାଟି କରି ବନଉଛୁଁ। ଆଉ ବେଶୀ ଟିକେ ସୁଜି ହେଇଗଲା ଯେ ଗଡ଼ବଡ଼ ହେଇଗଲା ଟିକେ। ମଡ଼ା ଭଲ୍ ଲାଗୁଛେ, ଟେଷ୍ଟ ବି ବଢ଼ିଆ ଲାଗୁଛେ। କେତେ ବାଜବା କିଏ ଜାନେ ଆମକୁ।
ଆଉ ଏଇଟା ଦେଖୁନ୍, 12 ବାଜିଲା ଯେନ୍ତା ନିକେ ଆମେ ମଡ଼ା ପିଠା ବନ୍ଦ କରି କରି ଏଇଟା କେକ୍ କାଟି ଆସ୍ଲୁ, ଏମାନେ ଡାକଲେ ଯେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ଆପଣମାନଙ୍କର ସମସ୍ତଙ୍କର ଇ ବର୍ଷ ବହୁତ ଭଲ୍ ଭଲସେ ଯାଉ। ଆଉ ଠିକ୍ ଟାଇମ୍ରେ ସୁବୀର ଦିଅର୍ ଗୁଟେ ତାକେ ଫୋନ୍ କଲା, ବେଲେ ସେ ବିଚରି କଥା ହେଇକରି କେକ୍ କାଟୁଛେ। ବେଲେ ସେ 12 ନି ବାଜିତେ ଆର୍ ଫୋନ୍ କରିଥିଲା ନ ପିଣ୍ଟୁ, ବେଲେ ନିକେ ସେଥିର୍ ଲାଗି। ଆଉ ଏଟା ଦେଖୁନ୍, ଏମାନଙ୍କର ବେଶୀ ଇଣ୍ଟରେଷ୍ଟ ଥିଲା କେକ୍ କାଟ୍ମା, କେକ୍ କାଟ୍ମା ବୋଲିକିରି। ଆଉ ସିଆଡ଼େ ସବ୍ ଶୁଇଲେନ, ବାବୁ ମା ବି ସିଆଡ଼େ ଶୁଇ ସାରିଲେନ, ବାପା ବି, ବାପାକେ ଏଟା ଡାକୁଥିଲା ଇଶା, ଆସ କେକ୍ ଖାଇ ଆସ ବୋଲିକିରି। ଆଉ ଏଇଟା ଆମେ ଆସିଛୁ, ମଡ଼ା ଛାନୁଥିଲୁ ସିଆଡ଼େ, ବନ୍ଦ କରିଦେଇଛୁଁ ଆରୁ। ଆଉ ଏଇଟା ଦେଖୁନ୍, କେକ୍ ଗୁଟେ ମସ୍ତ।
ସୁଗର ବଢ଼ବା ରେ ବୁଆ। ସୁଗର ବଢ଼ବା ରେ।
କାଁ ଯେ କଟ୍ କାଟ୍ କଟ୍ କାଟ୍ ଖାଉଛେ ରେ?
ଚକୋଲେଟ୍ ମତି ଦିସି, ଦେଖିକି ଖାଇବ। ଖାଇବା ତ। ଏ ତୁମ ମାମୁର ବାର୍ଥଡେ ନାଇଁ ମତି ନା କରିଥିଲା ଏଡେ ଏଡେଟା।
ହେ ମତି ଦେଖିଛ, ମୁଇଁ ଚକୋଲେଟ୍ର ମତି ବେ।
ନାଇଁ, ସେଟା ପୁରା ମତି ଥିଲା।
ହେଁ।
ପଥର ଦି ଫଟୋ ଦେଖିଲି ନା ଫାଟଲା। ଫାଟିଲେ ଦେଖିକି ଖାଅ ବୋଲଛେ।
ତ ପଛରେ ଥିଲା ବି ଖାଇଦବା, କରଚ କରଚ ବୋଲି।
ଇହାଦେ ଦେଖୁନ୍, ଆମର୍ ମଡ଼ା ପିଠା କରିକରି ଆସ୍ଲୁ। ତାପରେ ମୁଇଁ ଇହାଦେ ଭୂତ୍ ହେଲି, ସବୁ କବାଟ କୁବାଟ ସବୁ ବନ୍ଦ କରିକିରି ଆସ୍ଲି ଭୂତ୍ ହେଇକରି ଯେ ମାମୁନ୍ କେନ୍ତା କାନ୍ଦୁଛେ ଦେଖୁନ୍, ସତେ ସତ୍ କରିକରି। ଲାଇଟ୍ ଲିଭେଇ ଦେଲାକେ ଡରିଗଲା। ଆଉ ଇହାଦେ 1:25 ହେଲାନ। ତାପରେ ଇହାଦେ ନିକେ ଭୂତ୍ ହେଇକରି ଟିକେ ଟିକେ ମଜା କରମୁ ରାତି ଯାକର। ଆଜି ଆମେ ଶୋଇବାର୍ ନିନ, କାଲି ସକାଲେ ତ ପଲାମୁ। ଆପଣମାନେ ଦେଖୁନ୍, ଭିଡ଼ିଓ ଏନ୍ଜୟ କରୁନ୍।